ଆମେ ପାର୍ଟ ୱାନ୍ରେ ପ୍ରି ବୋର୍ଡ଼ ଏକ୍ଜାମର କୋଶ୍ଚିନ୍ ନମ୍ବର 1 ଠାରୁ 21 ପର୍ଯ୍ୟନ୍ତ ଆଲୋଚନା କରିଛେ। ଆସନ୍ତୁ ପାର୍ଟ ଟୁରେ 22 ଠାରୁ 50 ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରାମାର ସହିତ ଅନ୍ୟାନ୍ୟ କଣ୍ଟେଣ୍ଟ ସବୁ ଆଲୋଚନା କରିବା। ଯେଉଁମାନେ ମୋର ପାର୍ଟ ୱାନ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେମାନେ ମୋର ଡେସ୍କ୍ରିପସନ୍ ବକ୍ସ ବା ପ୍ଲେଲିଷ୍ଟରେ ଦେଖିପାରିବେ। ତା ପୂର୍ବରୁ ମୋର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଚିପି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କର ସହଯୋଗ ପାଇଁ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ତୁମମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଯଦି ଅଛି, ତେବେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। See question number 22. Mother said to me, "Please press my forehead." Its indirect speech is dash. ତାହେଲେ "Mother said to me, please press my forehead" ର ଇନଡାଇରେକ୍ଟ ସ୍ପିଚ୍ କ'ଣ? ଏଇ କୋଶ୍ଚିନ୍ର ସମାଧାନ କରିବା ପୂର୍ବରୁ ମୋର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ପରୀକ୍ଷା ଦର୍ପଣର ସେଇ ଭିଡ଼ିଓଟି ତୁମେ ଦେଖିନିଅ, ତୁମକୁ ସହଜ ଲାଗିବ। ଦେଖ, ଏ ସେଣ୍ଟେନ୍ସଟି ଆମର ଇମ୍ପରେଟିଭ୍ ଟାଇପ୍ ରିକ୍ୱେଷ୍ଟ ସେଣ୍ଟେନ୍ସ ଅଛି। ଯେହେତୁ ଏଠି ପ୍ଲିଜ୍ ଲାଗିଛି, ତେଣୁ ତାର ସମାଧାନ କେମିତି ହେବ ନା ଏଠି ଆମର ରିପୋର୍ଟିଂ ଭର୍ବ ପରେ କ'ଣ ବ୍ୟବହାର କରାଯିବ? ରିକ୍ୱେଷ୍ଟେଡ଼ ବ୍ୟବହାର କରାଯିବ, ତାପରେ ଟୁ ବ୍ୟବହାର କରାଯିବ, ତାପରେ ପ୍ରେସ୍। ଏଠି ମାଇଟା ହେଇଯିବ କ'ଣ? ହର୍ ହେଇଯିବ। ତେଣୁ option C is the right answer. Let's see question number 23. Dash I will not attend his party. ସେ କହୁଛି, "Choose a suitable clause and complete the sentence." ଏଠି ଲକ୍ଷ୍ୟ କର, ଏଠି ମେନ୍ କ୍ଲଜ୍ଟି ଦେଇଛି, ଆମକୁ ଇଫ୍ କ୍ଲଜ୍ଟି ଲଗେଇବାକୁ ପଡ଼ିବ। ଏଠି ଲକ୍ଷ୍ୟ କର, ମେନ୍ କ୍ଲଜ୍ଟି ଅଛି କ'ଣ? Shall, will plus main first form. ତାହେଲେ ଇଫ୍ କ୍ଲଜ୍ଟି କ'ଣ ହେବ? ଏଇଠି ହେଉଛି ଟାଇପ୍ ୱାନ୍। ତେଣୁ ଟାଇପ୍ ୱାନ୍ରେ କ'ଣ ନା ମେନ୍ କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲ୍ ରହେ। ତେଣୁ ଏଠି ରାଇଟ୍ ଅପସନ୍ ହେଉଛି option C, if he does not invite me. ଆଉ କୌଣସିଟି ଠିକ୍ ହେବ ନାହିଁ। Let's see question number 24. Question number 24 କ'ଣ ଦେଇଛି ଲକ୍ଷ୍ୟ କର। Calcutta is not as clean as New Delhi. Name the adverb clause. ଏଠି ଦେଖ, ଆଡ଼ଭର୍ବ କ୍ଲଜ୍ଟି କେଉଁଠି ହେବ? ତୁମେ ଜାଣିଛ, ଏଠି ନ୍ୟୁ ଦିଲ୍ଲୀ ଆଉ କାଲକାଟା ଭିତରେ କମ୍ପାରିଜନ୍ କରାଯାଇଛି ଆଜ୍ ବ୍ୟବହାର କରାଯାଇ। ତେଣୁ here the correct option is adverb clause of comparison, option B. Let's see question number 25. What an excellent player he is. ଇଏ ଗୋଟେ ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭରେ ପରିଣତ କରିବା। ଆର ସମାଧାନ ପୂର୍ବରୁ ତୁମେ ମୋର ପରୀକ୍ଷା ଦର୍ପଣର ଟାଇପ୍ସ ଅଫ୍ ସେଣ୍ଟେନ୍ସର ଭିଡ଼ିଓଟି ଦେଖିନିଅ, ବହୁତ ଭଲ ଭାବରେ ବୁଝିପାରିବ। ତା ଲକ୍ଷ୍ୟ କର, ତାହେଲେ ଏଇଠି କ'ଣ ହେବ ନା ଆଗ ରହିବ ସବଜେକ୍ଟ ହି। ତେଣୁ ଲକ୍ଷ୍ୟ କର, କେଉଁଠି ସବଜେକ୍ଟ ହି ଅଛି ନା ଅପସନ୍ ସିରେ। ତେଣୁ ଆଉ ସବୁ ଭୁଲ ହେଇଯିବ, ରାଇଟ୍? He is, ତାପରେ he is a very excellent player, right? ଏ ଅନ୍ୟ ସବୁ ଅପସନ୍ ଗୁଡ଼ିକ ଭୁଲ ହେଇଯିବ, କାରଣ ଅପସନ୍ ଏରେ ଲକ୍ଷ୍ୟ କର, ଅପସନ୍ ଏରେ କ'ଣ ଦେଇଛି ନା ଏଟାକୁ ଡିକ୍ଲାରେଟିଭ୍ କହିଛି ପରିଣତ କରିବା ପାଇଁ। ଅପସନ୍ ଏରେ କିନ୍ତୁ ଏକ୍ସକ୍ଲାମେସନ୍ ମାର୍କ ଦେଇଛି, ଅପସନ୍ ବିରେ ମଧ୍ୟ ଏକ୍ସକ୍ଲାମେସନ୍ ମାର୍କ ଦେଇଛି, ତେଣୁ ଏସବୁ ଭୁଲ ହେବ। ଅପସନ୍ ଡିରେ ଦେଖ, ଦ ପ୍ଲେୟାରରୁ ଆରମ୍ଭ କରିଛି, ତେଣୁ ଅପସନ୍ ଡି ମଧ୍ୟ ଭୁଲ ହେବ। ତେଣୁ ଏଠି ରାଇଟ୍ ଅପସନ୍ ହେଉଛି he is very excellent player. ଯଦି ଆର ଷ୍ଟ୍ରକ୍ଚର ଜାଣିବାକୁ ହେଲେ ମୋର ସେ ଭିଡ଼ିଓଟି ଲକ୍ଷ୍ୟ କର ବା ଦେଖ। Let's see question number 26. A violent storm whose central is a cloud in the shape of funnel. R right option କୋଉଟା ନା ଟର୍ନାଡୋ। ତୁମେ ଏ ଲେଟର ଟୁ ଗଡ୍ ଟପିକ୍ର ଏକ୍ସରସାଇଜରେ ଭଲ ଭାବରେ ପଢ଼ିଛ। Option A is the right answer. Let's see question number 27. Write a single word for quick and energetic. Quick and ଏନର୍ଜେଟିକ୍ର ଆମର ସିଙ୍ଗଲ ୱାର୍ଡ଼ କ'ଣ ହେବ ନା ବ୍ରିସ୍କ ହେବ, ଯେଉଁଟା the festival of North East ଇଣ୍ଡିଆରେ ତୁମେ ପଢ଼ିଛ। ତେଣୁ here the correct answer is brisk. Let's see question number 28. There is no tea at home. Rewrite the sentence using hardly. Hardly use କରିକି ଏଇ ସେଣ୍ଟେନ୍ସଟିକୁ ଲେଖିବା। ତାହେଲେ ଅପସନ୍ ଏ, ବି, ସି, ଡିକୁ ଲକ୍ଷ୍ୟ କର। ତୁମେ ଜାଣିଛ, ଯେତେବେଳେ ଆମେ ଗୋଟିଏ ସେଣ୍ଟେନ୍ସରେ ହାର୍ଡଲି ଲଗେଇବା, ହାର୍ଡଲି ହେଉଛି ନେଗେଟିଭକୁ ସୂଚଉଛି, ତେଣୁ ସେଥିରେ ଆଉ କୌଣସି ନୋ କିମ୍ବା ନଟ୍ ଲାଗିବ ନାହିଁ। ଦେଖ, ଅପସନ୍ ସିରେ ଆମର ନୋ ବ୍ୟବହାର କରାଯାଇଛି, ଅପସନ୍ ଡିରେ ମଧ୍ୟ ନୋ ବ୍ୟବହାର କରାଯାଇଛି, ଅପସନ୍ ଏରେ ମଧ୍ୟ ନୋ ବ୍ୟବହାର କରାଯାଇଛି। ତେଣୁ ଏଠି ରାଇଟ୍ ଅପସନ୍ ହେଉଛି there is hardly any tea at home. Let's see question number 29. Question number 29 କ'ଣ ଦେଇଛି ଲକ୍ଷ୍ୟ କର। Choose the incorrect homophones in a sentence. ତାହେଲେ ଇନକରେକ୍ଟ ହୋମୋଫୋନ୍ କେଉଁଟା ଆମକୁ ବାଛିବାକୁ ପଡ଼ିବ। ହୋମୋଫୋନ୍ ତୁମେ ଜାଣିଛ, sound same but Differently. Sound ସମାନ ଆସୁଥିବ କିନ୍ତୁ ସ୍ପେଲିଂ ଅଲଗା ଥିବ, ତାକୁ ଆମେ କ'ଣ କହିବା ନା ହୋମୋଫୋନ୍ସ କହୁ। ତାହେଲେ ଏଠି ଲକ୍ଷ୍ୟ କର, ଏ ସେଣ୍ଟେନ୍ସ ଦେଇଛି କ'ଣ? Assam is a state in the north eastern region of India. ତାହେଲେ ଏଠି କାହା ମାନେ କେଉଁଟିର ହୋମୋଫୋନ୍ରେ ଭୁଲ ଅଛି? ଏଠି ଲକ୍ଷ୍ୟ କର, ଏଇଟା ରିଜିଅନ୍ ହେବା କଥା, ଏଇଟା ହେଇଯାଇଛି କ'ଣ ଆମର ରିଜିନ୍ ହେଇଯାଇଛି। ତେଣୁ option D is the right answer. ଏଇଟା ରିଜିଅନ୍ ହେବା କଥା, କାରଣ ରିଜନ୍ ଆଉ region, right? REGI REGION, ଏଇ ଦୁଇଟି ହେଉଛି ହୋମୋଫୋନ୍ ୱାର୍ଡ଼। ଏଠି ରିଜିଅନ୍ ରହିବା କଥା, କିନ୍ତୁ REASON ଅଛି। ତେଣୁ option D is the right answer. Let's see question number 30. If our boys had played well, our team dash the match easily. ତାହେଲେ ତୁମେ ଲକ୍ଷ୍ୟ କର, ଏଇଠି ଗୋଟିଏ ଆମର କଣ୍ଡିସନାଲ କ୍ଲଜ୍ ସେଣ୍ଟେନ୍ସ ଅଛି। ତେଣୁ ଏଠି ଲକ୍ଷ୍ୟ କର, ଇଫ୍ କ୍ଲଜ୍ଟି କେଉଁଥିରେ ଅଛି ନା ଇଫ୍ କ୍ଲଜ୍ଟି ଅଛି ପାଷ୍ଟ ପରଫେକ୍ଟରେ ଅଛି। ଏଠି ମେନ୍ କ୍ଲଜ୍ଟି କେଉଁଥିରେ ତାହେଲେ ରହିବ ନା କ'ଣ past modal plus have plus main ଭର୍ବର third form. ତେଣୁ option A is the right answer. Let's see question number 31. Question number 31 କ'ଣ ଅଛି ଲକ୍ଷ୍ୟ କର। The train dash leave before they reach the station. ଏଠି ଲକ୍ଷ୍ୟ କର, ଏଠି ଏଇ ସେଣ୍ଟେନ୍ସରେ ଲିଭ୍ ହେଉଛି ଫାଷ୍ଟ ଆକ୍ସନ୍ ଆଉ ରିଚ୍ ହେଉଛି କ'ଣ ସେକେଣ୍ଡ ଆକ୍ସନ୍। ଟ୍ରେନ୍ ପରିତ୍ୟାଗ କରିବାଟା ଆଗ ଘଟିଲା ଆଉ କେଉଁମାନେ ନା ସେମାନେ ପହଞ୍ଚିବାଟା ପରେ ଘଟିଲା। ତେଣୁ ଯେଉଁଟା ପ୍ରଥମେ ଘଟି ସେଇଟା ଲେଖାଯିବ ପାଷ୍ଟ ପରଫେକ୍ଟରେ, ଯେଉଁଟା ପରେ ଘଟି ସେଇଟା ଲେଖା ହେବ ପାଷ୍ଟ ସିମ୍ପଲରେ। ତେଣୁ option C is the right answer, had left ଆଉ reached. Let's see question number 33. Select the correct answer. Correct answer କୋଉଠି ହେବ ଆମେ ଦେଖିବା। Our institution that works for public welfare is popular. ଏଠି ଲକ୍ଷ୍ୟ କର, that works for public welfare ହେଉଛି ଆମର ରିଲେଟିଭ୍ କ୍ଲଜ୍। ଏ ରିଲେଟିଭ୍ କ୍ଲଜ୍ କାହାକୁ ଆମର କାହା ସମ୍ପର୍କରେ କହୁଛି ନା ଆୱାର ଇନଷ୍ଟିଟ୍ୟୁସନ୍ ସମ୍ପର୍କରେ କହୁଛି। ଲକ୍ଷ୍ୟ କର, ଏଇଠି ନିଶ୍ଚିତ ଏଇ ରିଲେଟିଭ୍ କ୍ଲଜ୍ଟି ଆମର ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହେବ, ଯେହେତୁ ଏଠି ଅଛି ଆମର ଆୱାର ଇନଷ୍ଟିଟ୍ୟୁସନ୍, ରାଇଟ୍? ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି କେଉଁଟା ରିଲେଟିଭ୍ କ୍ଲଜ୍ଟି। ତେଣୁ ଏଠି ନିହାତି କମା ବ୍ୟବହାର କରାଯିବ। ତେଣୁ option D is the right answer. Our institution କେଉଁଟା which works for public welfare is highly popular. Let's see question number 34. Find out the correct sentence. Correct sentence କୋଉଟା ଆମକୁ ବାଛିବାକୁ ପଡ଼ିବ। Books are made of paper, books are made in paper ହେବ ନାହିଁ, books are made on paper ହେବ ନାହିଁ, the books are made from paper. ତେଣୁ ଅପସନ୍ ଏ ଆଉ ଅପସନ୍ ଡି ଭିତରେ ତୁମର ଟିକେ ଡାଉଟ୍ ରହୁଥିବ। ତେଣୁ ଲକ୍ଷ୍ୟ କର, ଗୋଟେ ସେ the ring is made of gold. ଆମର ସୁନାରୁ ମୁଦି ତିଆରି, ମୁଦିରୁ ଆଉ ଗୋଟିଏ ଜିନିଷ ତିଆରି କରାଯାଇପାରିବ କି? ମାନେ ମୁଦିଟା ଆଉ ଟ୍ରାନ୍ସଫର୍ ଅଲଗା ଜିନିଷକୁ ହୋଇପାରିବ ନାହିଁ। ତେଣୁ ଆମର କ'ଣ ୟୁଜ୍ କରାଯିବ? ଅଫ୍। ଏଠି ଯେହେତୁ ବୁକ୍ରୁ ଆଉ ଗୋଟିଏ ଜିନିଷ ଆମେ ତିଆରି କରିପାରିବା ନାହିଁ, ତେଣୁ ଏଠି ଆମର କ'ଣ ଅଫ୍ ୟୁଜ୍ କରାଯିବ। କିନ୍ତୁ ଯଦି ହେଇଥାନ୍ତା butter is made dash milk, ଏଠି ଫ୍ରମ୍ ହୋଇଥାନ୍ତା, କାରଣ ଏଠୁ ବଟରରୁ ଆଉ କିଛି ଜିନିଷ ଆମେ ତିଆରି କରିପାରିବା। ତେଣୁ here option is the right answer. Question number 35. Select the correct passive sentence. ଦେଖ, ଏଇ ପାସିଭ୍ ଗୁଡ଼ା କରିବା ପୂର୍ବରୁ ମୋ ପାସିଭ୍ର ଭିଡ଼ିଓଟି ଭଲ ଭାବରେ ଦେଖ, ବହୁତ ଭଲ ଭାବରେ ବୁଝିପାରିବ। ସେ କହୁଛି ପାସିଭ୍ର କରେକ୍ଟ ସେଣ୍ଟେନ୍ସ କେଉଁଠି ହେବ। ଲକ୍ଷ୍ୟ କର, ଦେଇଛି the crops has been harvested, had harvested, have been harvested, the crops harvested. ଏଠି ଲକ୍ଷ୍ୟ କର, ଏଠି ଅପସନ୍ ବିକୁ ଅପସନ୍ ଡି ବିଲକୁଲ ଠିକ୍ ହୋଇପାରିବ ନାହିଁ, କାରଣ ଏଇଟା ଆମର ପାସିଭ୍ ଷ୍ଟ୍ରକ୍ଚରରେ ନାହିଁ। ତାପରେ ଲକ୍ଷ୍ୟ କର, ଆଉ ଦୁଇଟି ରହିଲା option A, option C. Option A C ଭିତରେ ହାଜ୍ ଆଉ ହାଭ୍ ଭିତରେ ଫରକ ଅଛି। ଲକ୍ଷ୍ୟ କର, ଏଠି ଦ କ୍ରପ୍ସ, ଦ କ୍ରପ୍ସଟି ଏଠି ପ୍ଲୁରାଲ୍ ହେବ। କାହିଁକି ପ୍ଲୁରାଲ୍ ଦ କ୍ରପ୍ସଟି ହେବ? ଦ କ୍ରପ୍ସ ମାନେ ବିଭିନ୍ନ ପ୍ରକାର, different types of crops, right? ତେଣୁ ଏଠି correct option is option C. Let six question number 36. Question number 36 କ'ଣ ଦେଇଛି ଲକ୍ଷ୍ୟ କର ନା, କ୍ୱେଶ୍ଚିନ୍ ନମ୍ବର 36 ଦେଲା choose the grammatically accepted sentence. କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେଡ୍ ହେଉଛି ଆମେ ଲକ୍ଷ୍ୟ କରିବା। ଦେଖ, ଏଠି the artist not only act but also dance for us, ଏଇଟା ଠିକ୍ ହୋଇପାରିବ ନାହିଁ। Option B, not only the artist will act but also dance for us ହୋଇପାରିବ ନାହିଁ। The option C, the artist will not only act but also dance for us, option C is the right answer. ହେଲା, ତେଣୁ ଏଇ not only but also ବା ଯେତେ ସବୁ କୋରିଲେଟିଭ୍ କଞ୍ଜକ୍ସନ୍ ୟୁଜ୍ ଅଛି, ତାକୁ ଭଲ ଭାବରେ ୟୁଜ୍ କରିବାକୁ ହେଲେ ମୋର ଟାଇପ୍ସ ଅଫ୍ ସେଣ୍ଟେନ୍ସ ଭିଡ଼ିଓଟି ଦେଖ, ମୁଁ ସେଥିରେ ଭଲ ଭାବରେ ଆଲୋଚନା କରିଛି। ତେଣୁ 36ର କରେକ୍ଟ ଆନ୍ସର୍ ହେଉଛି option number C. Let's see question number 37. One of my friends dash come. ତାହେଲେ ଏଠି ୱାନ୍ ଅଫ୍ my friends ମାନେ କ'ଣ? ଏଇଟା ହେଉଛି ସିଙ୍ଗୁଲାର ହେବ, ରାଇଟ୍? ତେଣୁ ୱାନ୍ ଅଫ୍ my friends ହେଉଛି କ'ଣ? ଏଠି କ'ଣ ବ୍ୟବହାର କରିବା ନା ହାଜ୍ କମ୍। ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ, କମ୍ ହେଉଛି ମେନ୍ ଭର୍ବର ଥାର୍ଡ଼ ଫର୍ମ ଅଛି, ଏଠି ଆମେ ହାଜ୍ ବ୍ୟବହାର କରିବା। ତେଣୁ ଆ ପାଇଁ ମଧ୍ୟ ମୋର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭିଡ଼ିଓ ଦେଖ, ବହୁତ ଭଲ ଭାବରେ ବୁଝିପାରିବ। Let's see question number 38. Question number 38 ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମେ ଲକ୍ଷ୍ୟ କର, the woman died dash cancer. ଏଠି ଦେଖ, ଏଠି ଡାଏଡ୍ ଅନ୍ ହେବନି, ଡାଏଡ୍ ଇନ୍ ମଧ୍ୟ ହେବନି। ତୁମ ମନରେ ଡାଏଡ୍ ଅଫ୍ ଆଉ ଡାଏଡ୍ ଫ୍ରମ୍ ଭିତରେ ଆମର ଟିକେ ଡାଉଟ୍ ରହୁଥିବ। ତୁମେ ଜାଣ, ମନେ ରଖ, ଯେଉଁଟା ଆମର ଡାଇରେକ୍ଟ କଜ୍ ହେଇଥିବ ସେଠି ଅଫ୍ ବ୍ୟବହାର କରାଯିବ, ଯେଉଁଟା ଇନଡାଇରେକ୍ଟ କଜ୍ ହେଇଥିବ ସେଠି ଆମେ ଫ୍ରମ୍ ବ୍ୟବହାର କରିବା। ତେଣୁ କ୍ୟାନ୍ସରରେ ଗୁରୁ ଜଣେ ମୃତ୍ୟୁବରଣ କଲା, ଏଇଟା ହେଉଛି ଡାଇରେକ୍ଟ କଜ୍। ତେଣୁ ଆମେ ଏଠି ଅପସନ୍ ସି ଅଫ୍ ବ୍ୟବହାର କରିବା। ଯଦି ଆମର ମନେକର ହେଇଥାନ୍ତା କ'ଣ, died from exposure, right? Died from ଯେଉଁ ମାନେ ଯେଉଁ କଜ୍ଟା ଇନଡାଇରେକ୍ଟ ବୋଲି ଆମେ ଫିଲ୍ କରିବା, ସେଠି ଆମେ କ'ଣ ବ୍ୟବହାର କରିବା? ଫ୍ରମ୍। ତେଣୁ ଏଠି କରେକ୍ଟ ଅପସନ୍ ହେଉଛି option number C. Let's see question number 39. Question number 39 କ'ଣ ଅଛି ଲକ୍ଷ୍ୟ କର। The decision that you will give up smoking is wise. Write the function of the underline noun clause. ଏଇ ଅଣ୍ଡରଲାଇନ୍ ନାଉନ୍ କ୍ଲଜ୍ର ଫଙ୍କସନ୍ ଦେଖ, ମୁଁ ଭଲ ଭାବରେ ଆଲୋଚନା କରିଛି ମୋର ନାଉନ୍ କ୍ଲଜ୍ ଭିଡ଼ିଓରେ, ଲକ୍ଷ୍ୟ କରିବ। ଏଇଠି ହେଉଛି କ'ଣ? ଦ ଡିସିସନ୍ ନାଉନ୍ର ଆପୋଜିସନ୍ରେ ଅଛି, ଆଉ ଦ ଡିସିସନ୍ରେ ଯାହା କହୁଛି ତାକୁ ଏଠି ରିପିଟ୍ କରାଯାଉଛି। ତେଣୁ ଏଠି option D is the right answer, in apposition to noun. Let's see question number 41. At the first panchayat, Algu started asking questions dash. ପ୍ରଥମ ପଞ୍ଚାୟତରେ ଅଲଗୁ କ'ଣ କୋଶ୍ଚିନ୍, ମାନେ କ'ଣ କୋଶ୍ଚିନ୍ କଲା ନା which were too easy, ଯେଉଁଟା ବହୁତ ସହଜ ଥିଲା, which went against Jumman, ଯେଉଁଟା ଆମ ଜମୁନର ବିପକ୍ଷରେ ଥିଲା, which are not difficult, ଯେଉଁଟା କଷ୍ଟ ନୁହେଁ। ତାହେଲେ କେଉଁଟା ଠିକ୍? Which Jumman found hard to answer, ମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଜମୁନକୁ ବହୁତ କ'ଣ କଷ୍ଟ ଥିଲା ତାର ଉତ୍ତର ଦେବା ପାଇଁ। Here option D is the right answer. Let's see question number 42. Question number 42 କ'ଣ ଅଛି ଦେଖ। Who is the speaker of the story A Great Son of India? A Great Son of ଇଣ୍ଡିଆର ଷ୍ଟୋରିର ଆମର ସ୍ପିକର ହେଉଛନ୍ତି doctor Sarvepalli Radhakrishnan, option A. Let's discuss question number 43. What are subjects to the law of time? Law of time ର ଏଠି ସବଜେକ୍ଟ କ'ଣ ଥିଲା ନା କାର୍ଭ ଷ୍ଟୋନ୍, ଠିକ୍ ଅଛି, ହିରୋଇକ୍ ଆକ୍ଟ ଠିକ୍ ଅଛି, ଗ୍ରେଟ୍ ସିଭିଲାଇଜେସନ୍ ଠିକ୍ ଅଛି। ତେଣୁ ଏଠି ଅଲ୍ the above ହେବ। ତେଣୁ option D is the right answer. Let's see question number 44. When Algu's one bullock died, he suspected that କ'ଣ ନା ଜୁମନ ହ୍ୟାଡ୍ କ'ଣ ପଏଜନ୍ his ବୁଲକ୍। ଆରେ, ଏଇ କଥା କି ନାହିଁ? ସେ କ'ଣ ସେ ସନ୍ଦେହ କଲା ଯେ ଜୁମନ ତା ବୁଲକୁ କ'ଣ ଦେଇଛି ନା ବିଷ ଦେଇ ଦେଇଛି। ତେଣୁ here option B is the right answer. Let's see question number 45. At the first meeting, the beggar said to the advocate that he was a or an dash. ପ୍ରଥମ ମିଟିଂରେ ବେଗାରଟି ଆଡ଼ଭୋକେଟଙ୍କୁ କ'ଣ ବୋଲି ନିଜର ପରିଚୟ ଦେଇଥିଲା ନା ଶିକ୍ଷକ, a teacher. Option A is the right answer. Question number 46. Toto was a dash. Toto ଗୋଟିଏ କ'ଣ ଥିଲା ନା Toto was a monkey. Option C is the right answer. Let's see question number 47. What would be found across the veranda in the next morning? ପରବର୍ତ୍ତୀ ସକାଳରେ ଆମର ବରଣ୍ଡାରେ କ'ଣ ପଡ଼ିଥିବାର ଦେଖିବାକୁ ମିଳିଲା ନା ଫିଦର୍ସ ଅଫ୍ ଚିକେନ୍, ଚିକେନର ପର ସବୁ ଦେଖିବାକୁ ମିଳିଲା। Let's see question number 48. Question number 48 କ'ଣ ଦେଇଛି ଲକ୍ଷ୍ୟ କର। Who is the writer of the story The Beggar? The Beggar ଷ୍ଟୋରିର writer କିଏ ଅଟନ୍ତି ନା ରାଇଟର ଅଛନ୍ତି option D, Anton Chekhov. Let's see question number 49. The question number 49 କ'ଣ ଅଛି ଲକ୍ଷ୍ୟ କର। The beggar said that he was a village school teacher for dash year. ସେ କେତେ ବର୍ଷ ହେଲା ଭିଲେଜ ସ୍କୁଲ ଟିଚର ଥିଲା ବୋଲି ବେଗାରଟି ଆଡ଼ଭୋକେଟକୁ କହିଥିଲା? କେତେ ବର୍ଷ ନା 8 ବର୍ଷ, 8 ଇୟର। ତେଣୁ option D is the right answer.
Let's see question number 50. Why did the old woman run from village to village? ସେଇ ବୃଦ୍ଧାଟି ଗାଁକୁ ଗାଁ କାହିଁକି ବୁଲୁଥିଲା? କାହିଁକି ବୁଲୁଥିଲା? ତୁମ ବହିରେ କ'ଣ ଲେଖାଯାଇଛି ନା, ଟୁ ଗେଟ୍ ସପୋର୍ଟ। ସିଏ ସହଯୋଗ ନେବାର, ଯେହେତୁ ତାର ପୁତୁରା ତାକୁ ଠକି ଦେଇଥିଲା, ତେଣୁ ସେ ଲୋକମାନଙ୍କର ସହଯୋଗ ନେବା ପାଇଁ ବୁଲୁଥିଲା। ତେଣୁ here the correct option is to get support in her favour, ତା ଫେଭରରେ ସପୋର୍ଟ ନେବା ପାଇଁ। କିନ୍ତୁ ଅନେକ ପିଲା ଏଠି ଟୁ କଲ୍ ଏ ପଞ୍ଚାୟତ ମଧ୍ୟ କରିଦେବେ, ରାଇଟ୍? ତେଣୁ ତୁମେ ଏଠି ଷ୍ଟୋରିକୁ ବା ତୁମର ଟେକ୍ସଟକୁ ଫଲୋ କରିବ। ଏଠି କରେକ୍ଟ ଅପସନ୍ ହେଉଛି ଅପସନ୍ ବି। ତେଣୁ ତୁମର ବର୍ତ୍ତମାନ ମୁଁ ତୁମର ପ୍ରି ବୋର୍ଡ଼ ଟେଷ୍ଟର 1 to 50 objective question ସବୁ ବହୁତ ଭଲ ଭାବରେ ଆଲୋଚନା କଲି। ମୋ ଭିଡ଼ିଓ ତୁମକୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ତୁମେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ତୁମର କିଛି ମତାମତ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏଇଭଳି ଏଜୁକେସନାଲ୍ ଆଉ ତୁମର ଲାଭଦାୟକ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆସନ୍ତା HSC ଏକ୍ଜାମରେ ତୁମେ ସମସ୍ତେ ବହୁତ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।